तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ସଭା ପ୍ରଥମେ ମାର୍କୋ। ମାର୍କୋ ଏଥିପାଇଁ କହୁଛି କାରଣ ଟକ୍ସିକ୍ ଦେଖି ସାରିଲା ପରେ ଆପଣଙ୍କୁ ମାର୍କୋ ହିଁ ଲାଗିବ। ତାପରେ କଥା ହେଉଛି ଯେ ମୋର ଗୋଟେ ଭୁବନେଶ୍ୱରରେ ପ୍ଲଟ୍ ଦେଖିବାର ଥିଲା। ମୁଁ ଯାଉଛି ଟିକେ ତା ପାଖକୁ ପ୍ଲଟ୍ ଦେଖିବାକୁ। ସ୍କ୍ରିନ୍ରେ ଡିଟେଲ୍ସ ଦେଇଦେବି, ଆପଣମାନେ ସବୁ ଜାଣିପାରିବେ। ଆଗେ ଟିକେ ଯିବା, ପ୍ଲଟ୍ ଦେଖିବା, ତାପରେ ଯିବା ଫାଷ୍ଟ ଡେ ଫାଷ୍ଟ ଶୋ ଟକ୍ସିକ୍। ମାନେ ମୁଁ ଟକ୍ସିକ୍ ଦେଖିବି ବୋଲି ମାନେ ଏତେ ଏକ୍ସାଇଟେଡ଼ ହେଇକି ଅଛି। ମୁଁ ଯେଉଁଦିନ ପ୍ରି ବୁକିଂ ଅନ୍ ହେଲା, ମୁଁ ସେଦିନଠାରୁ ପ୍ରି ବୁକିଂ କରିଦେଇଛି। 420 ଟଙ୍କା ପ୍ଲସ୍ GST ଦେଇକି ମୁଁ ଟିକେଟ୍ ବୁକିଂ କରିଛି ଟକ୍ସିକ୍ର। ସେ କଥା ତ ସବୁ ଆଗକୁ ରହିବ, ମଣି ଟିକେ ଶୁଣୁନାରେ ଆପଣମାନେ ଶୁଣିବେ। ଚାଲନ୍ତୁ ଆଗେ ଯିବା, ଜାଗାଟା ଦେଖିଦେବା, ତାପରେ ଯିବା ଟକ୍ସିକ୍।
ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚୁଛୁ ଭୁବନେଶ୍ୱର ଗୋଟେ ଏମିତିଆ ଲୋକେସନରେ, ଯେଉଁଠିକି ଆପଣଙ୍କୁ ମିଳିଯିବ ଘର ବାରି ପ୍ଲଟ୍, ଆଉ ସିଏ ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ମୋ ସାଙ୍ଗରେ ଭାଇ ଅଛନ୍ତି। ଭାଇ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବେ। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ପ୍ରସନ୍ନ ବେହେରା ମୋ ନାଁ।
ପ୍ରସନ୍ନ ଭାଇ ଆମ ସାଙ୍ଗରେ ଅଛନ୍ତି। ତ ଭାଇ, ଏ ଜାଗାଟା ଫାଷ୍ଟ ଅଫ୍ ଅଲ୍ କୋଉଠି ଅଛି ଟିକେ କୁହନ୍ତୁ।
ଏଇଟା ଆମର ଯେଉଁ ଭୁବନେଶ୍ୱରର ହଂସପାଳ ସ୍କୋୟାରରୁ ଆସିଲେ 8ରୁ 9 କିଲୋମିଟର ଡିଷ୍ଟାନ୍ସ ରହିବ। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ଆସିବେ, ସେଠୁ ବି 8 କିଲୋମିଟର ଡିଷ୍ଟାନ୍ସ ରହିବ। ଆପଣଙ୍କର ବିଜେଏମ୍ ସ୍କୁଲ ୱାକେବଲ୍ ଡିଷ୍ଟାନ୍ସ ରହିବ। ଡିପିଏସ୍, ନାରାୟଣୀ, ଦିଲ୍ଲୀ ପବ୍ଲିକ ସ୍କୁଲ ରହିଲା ଆପଣଙ୍କର ଏଠି ପାଖାପାଖି ରହିବ। ଆପଣଙ୍କର ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ଏଇ ଲୋକେସନରେ ରହିବ। ମେନ୍ କଥା, ଘର ବାରି ପ୍ଲଟ୍, ସିଙ୍ଗଲ ଓନରର ପ୍ରପର୍ଟି। ଆପଣ ବ୍ୟାଙ୍କ ଲୋନ୍ ବି କରିପାରିବେ। 75% ଆମେ ଲୋନ୍ କରେଇଦେବୁ।
ଆଚ୍ଛା, 75% ପର୍ଯ୍ୟନ୍ତ ଲୋନ୍ ହେଇପାରିବ। ତ ଭାଇ ଗୋଟେ ଥରରେ ହିଁ ଆପଣଙ୍କୁ ସବୁ ଜିନିଷ କହିଦେଲେ। ବାକି ଲୋକେସନଟା ନାଁ ହେଉଛି ପ୍ରାଚୀ ବିହାର।
ପ୍ରାଚୀ ବିହାର।
ପ୍ରାଚୀ ବିହାର। ତ ଏଇଟା ଆ ପାଖରେ ପାଖରେ ହିଁ ସବୁ ହାଇଟେକ୍ ହସ୍ପିଟାଲ ବି ଏ ପାଖରେ ଅଛି, ସବୁ ଜିନିଷ ଏ ପାଖରେ। ଆଉ ଏଇଟା ହେଉଛି ସବ୍ ରୋଡଟା ବୋଧେ?
ମେନ୍ ରୋଡ, ସବ୍ ରୋଡ ସବୁ 30 ରହିବ।
ସବୁ 30 ଫୁଟର।
30 ଫୁଟର ମେନ୍ ରୋଡ ରହିବ। ଆଉ ବାଉଣ୍ଡ୍ରି ୱାଲଟା ଫ୍ରି।
ମିନିମମ୍ ଆମେ ବାଉଣ୍ଡ୍ରି ୱାଲ୍ ଫ୍ରି।
ଫ୍ରି।
ମିନିମମ୍ ଭାଇ ଆମେ କେତିକି ନେଇପାରିବା ଜାଗା?
ଆପଣ 1200, 1500, 2000 ଯାହା ଚାହିଁବେ ନେଇପାରିବେ।
ଆଚ୍ଛା, ମିନିମମ୍ 1200ରୁ 1500 ମାନେ ନହେଲେ ସେତିକିରେ ତ ଗୋଟେ ଘର ହେଇପାରିବ।
1200 starting। ଘର ହେଇପାରିବନି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ପ୍ଲଟ୍ ଗୁଡ଼ା ଅଛି ଭାଇ, ଏଇଟା ସବୁ କେତେ କ'ଣ ସ୍କୋୟାର ଫୁଟ?
ସବୁ 1500 ସ୍କୋୟାର ଫୁଟ ନେଇଛନ୍ତି ପ୍ରାୟ।
ଏଇଟା ସବୁ ଅଲରେଡି ମାନେ ଏଗୁଡ଼ା ସବୁ ସେଲ୍ ହେଇସାରିଲାଣି?
ରେଜିଷ୍ଟ୍ରି ହେଇକି ପଟ୍ଟା ହେଇଗଲା।
ରେଜିଷ୍ଟ୍ରି ହେଇକି ପଟ୍ଟା ଅଲରେଡି ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଠି ପ୍ଲାଣ୍ଟେସନ ବି ମିଳିଯିବ। ଯେମିତି ଦେଖିପାରୁଥିବେ, ପୁରା ପୁରା ଠା ଠା ହେଇକିରି ସବୁ ଜାଗାରେ ପ୍ଲାଣ୍ଟେସନ ଅଛି। ଇଲେକ୍ଟ୍ରିଫିକେସନ ଭାଇ କେମିତି କ'ଣ ମିଳିବ?
ଇଲେକ୍ଟ୍ରିଫିକେସନ ବି ଆମର ଦିଆଯାଉଛି, ଫ୍ରି ଦିଆଯାଉଛି।
ଇଲେକ୍ଟ୍ରିଫିକେସନ ଫ୍ରି ଦିଆହବ।
ଦିଆହବ।
ଆଚ୍ଛା, ଆମିନିଟିଜରେ ଭାଇ ଆମର କ'ଣ କ'ଣ ସବୁ ରହିବ?
ଆମେନିଟିଜରେ ଆପଣଙ୍କର ରହିବ, ମେନ୍ ନେମ୍ ପ୍ଲେଟ୍ ଦେଖିପାରୁଥିବେ ଆପଣ, ନାଁ ଲେଖା ହେଲା।
ଓହୋ, ଏଠି ଏଇଟା ନେମ୍ ପ୍ଲେଟ୍ ପାଇଁ ଅଛି।
ନେମ୍ ପ୍ଲେଟ୍ ପାଇଁ।
ମାନେ ଯାହା ଜାଗା ଏଠି ତା ନାଁ ଲେଖା ହେଇଯିବ।
ଲେଖା ହେଇଯିବ।
ଆଚ୍ଛା, ତାପରେ?
ତାପରେ ଆମର ଚିଲଡ୍ରେନ୍ ପାର୍କ ରହିବ, ଟେମ୍ପଲ ରହିବ, ରୋଡ ଡେଭଲପମେଣ୍ଟ ରହିବ। ବାଉଣ୍ଡ୍ରି ୱାଲଟା ସମ୍ପୂର୍ଣ୍ଣ।
ଚିଲଡ୍ରେନ୍ ପାର୍କ ମାନେ କେତେ ବଡ଼ କ'ଣ ରହିବ?
ସେ 10,000 ସ୍କୋୟାର ଫୁଟର। ଦେଖନ୍ତୁ, ସେଇ ପଟକୁ ଆମେ ଛାଡ଼ିଛୁ ଲାଷ୍ଟକୁ।
ସେ ସବା ଲାଷ୍ଟକୁ ସେଟା ଗୋଟେ 10,000 ସ୍କୋୟାର ଫୁଟର ମାନେ ଗୋଟେ ବଡ଼ ଚିଲଡ୍ରେନ୍ ପାର୍କ ସେଠି ହବାର ଅଛି। ଆଉ ତା ସହିତ ଟେମ୍ପଲ ଭାଇ ଭିତରେ ନା ବାହାରେ?
ପୁରା ଗେଟ୍ ସାମ୍ନାରେ ଅଧା କନଷ୍ଟ୍ରକ୍ସନ ହେଇକି ଅଛି ଆପଣ।
ଏଣ୍ଟ୍ରି ଗେଟ୍ ପାଖରେ ଆମ ଟେମ୍ପଲ ଅଲରେଡି ଅଧା କନଷ୍ଟ୍ରକ୍ସନ ହେଇକି ଅଛି।
ଅଛି ଆଜ୍ଞା।
ତ ଆପଣମାନେ ସେଠି ବି ଯାଇକି ଆମ ଟେମ୍ପଲ ବି ଏଠି ଆପଣଙ୍କୁ ମିଳିଯିବ। ଯେ ତାପର ମେନ୍ ଜିନିଷ ହେଉଛି ଯେ ଇଲେକ୍ଟ୍ରିଫିକେସନ ଆପଣଙ୍କୁ ଏଠି କମ୍ପ୍ଲିଟଲି ଫ୍ରିରେ ମିଳିବ, ଆପଣଙ୍କ ଘର ସାମ୍ନାରେ ହିଁ ମିଳିବ। ଯେଉଁମାନେ ସବୁ ଏଠି ଦେଖିପାରୁଥିବେ, ଯେଉଁଗୁଡ଼ା ସବୁ ବାଉଣ୍ଡ୍ରି ବୁଲା ହେଇଯାଇଛି, ଅଲରେଡ଼ି ସେମାନେ ଏ ଜାଗା ଗୁଡ଼ା ନେଇସାରିଛନ୍ତି। ତ ଏଇଠି ଦେଖିପାରୁଥିବେ, ଯେଉଁ ଯେଉଁ ଗୁଡ଼ା ବାଉଣ୍ଡ୍ରି ସବୁ ବୁଲା ହେଇଛି, ଅଲରେଡ଼ି ନିଆ ହେଇଯାଇଛି। ତ ଭାଇ, ଆମର ମେନ୍ କଥା ହେଲା ଆମର ପ୍ରାଇସ୍ କ'ଣ ରହୁଛି ଜାଗାର?
ପ୍ରାଇସ୍ ରହୁଛି ଆମର 1150 ଟଙ୍କା, ଆସିଲେ ଯାହା ନେଗୋସିଏଟ୍ ହବ।
ଆଉ କିଛି ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ବି
ତ ଯଦି ଆପଣମାନେ ଆମ ଭିଡ଼ିଓ ଦେଖି ଆସୁଛନ୍ତି, ଭାଇଙ୍କୁ କଣ୍ଟାକ୍ଟ କରୁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ତାହେଲେ ଆପଣଙ୍କୁ 1100 ମାନେ 1150 ଟଙ୍କା ପର ସ୍କୋୟାର ଫୁଟ୍ରୁ ବି ଆହୁରି କିଛି ମାଇନସ୍ କରାହେଇକି ଦିଆହେବ। ଆପଣମାନେ ଜାଣିଛନ୍ତି, ଏଇଭଳିଆ ଏରିଆ ଏତେ ଆମିନିଟିଜ୍ ସହିତ ମିନିମମ୍ଟା ହେଉଛି 1800ରୁ 2000 ଟଙ୍କା ସ୍କୋୟାର ଫୁଟ୍, କିନ୍ତୁ ଆପଣଙ୍କୁ ଏଠି ମିଳୁଛି ମାତ୍ର 1150 ଟଙ୍କାରେ, ଆଉ ସିଏ ବି ବହୁତ ସାରା ଆମିନିଟିଜ୍ ସହିତ। ତ ଭାଇ, ଆଉ ଏ ଜାଗାର ମାନେ ଖାସିୟତ କ'ଣ ଟିକେ କୁହନ୍ତୁ, ମାନେ କ'ଣ କେମିତି ଲୋକ କାହିଁକି ଏଠି ନେବେ? ମାନେ ଅଲଗା ଜାଗାରେ ବି ତ ଆହୁରି ମିଳୁଛି, ତ ଏଠି ହିଁ କାହିଁକି ନେବେ, ମୋତେ ଟିକେ କୁହନ୍ତୁ।
ଆପଣ ଦେଖନ୍ତୁ, ଆମର ରେଭିନ୍ୟୁ ରୋଡକୁ ଲାଗି ମେନ୍ କଥା ହେଉଛି ବଡ଼ ପ୍ରୋଜେକ୍ଟଟା। ମେନ୍ କଥା ହେଉଛି ପ୍ରୋଜେକ୍ଟଟା ହେଉଛି ବଡ଼ ମେଗା ଟାଉନସିପ୍ ପ୍ରୋଜେକ୍ଟ। 12 ଏକରର ପ୍ରପର୍ଟି ଏଇଟା, ସିଙ୍ଗଲ ଓନର ପ୍ରପର୍ଟି। ମେନ୍ କଥା ହେଉଛି ଆମର ଏଠି ମୋ ବସ୍, ନାରାୟଣ, ଡିପିଏସ୍ ଏଇ ଲେନ୍ ଦେଇକି ହିଁ ଯାଉଛି, ପ୍ଲଟ୍ ସାମ୍ନା ଦେଇକି ହିଁ ଯାଉଛି।
ଆଚ୍ଛା, ନିୟର ବାଇ ହସ୍ପିଟାଲଟା ଆମର କୋଉଟା ରହିବ?
ହସ୍ପିଟାଲ ରହିବ, ହାଇଟେକ୍ ରହିବ, ସମ୍ ହସ୍ପିଟାଲ ରହିବ, ଏଇ ପାଖାପାଖି ରହିବ।
ଆଚ୍ଛା, ଏଇ ସବୁ ପାଖାପାଖିରେ ହିଁ ରହିବ।
ଆଜ୍ଞା।
ଆଚ୍ଛା, ଏଇ ବାଟରୁ ଆମେ ମାନେ ମୁଁ ଯେମିତି ଭାଇଙ୍କୁ ଆଉ ଟିକେ ପୂର୍ବରୁ ପଚାରିଥିଲି କି ଯେ ଆମେ ପୁରୀ ବି ଏଇ ବାଟରେ ହିଁ ଯାଇପାରିବା ବିନା ଟୋଲରେ?
ଆଜ୍ଞା, ପୁରୀ ରୋଡଟା ବି ଏଇଟା ଯାଇଛି।
ପୁରା ଏଇ ରୋଡଟା ଯାଇଛି ପୁରୀ ପାଇଁ ବି, ଆପଣମାନେ ଏପଟରେ ବି ଯାଇପାରିବେ। ତ ବହୁତ ହି ଗୋଟେ ଭଲ ଲୋକେସନରେ ବଢ଼ିଆ ଜାଗା ଅଛି। ଭାଇ, EMI facility କ'ଣ କେମିତି କରିବାକୁ ପଡ଼ିବ?
ଆମର LIC, ଆଧାର ସହିତ ଟାଇଅପ୍ ଅଛି ଏ ପ୍ରୋଜେକ୍ଟଟା। ଆମର ଆପଣଙ୍କୁ 75% ଆମେ ଲୋନ୍ କରେଇବୁ, 25% ଆପଣଙ୍କୁ କିଛି ଦେବାକୁ ପଡ଼ିବ।
25% ଦେବାକୁ ପଡ଼ିବ। ମାନେ ଧରନ୍ତୁ 10 ଲକ୍ଷ ଆପଣଙ୍କ ଜାଗାର ପ୍ରାଇସ୍, 7,50,000 ଆପଣଙ୍କର ଲୋନ୍ ହେଇଯିବ, 2ରୁ 2.5 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ତ ଏହା ହେଉଛି ଟୋଟାଲ ଉପରେ କଥା। ମାନେ ଲୋକ ନିଜେ ଯାଇକି ଫାଇନାନ୍ସ କରିବେ ନା ଆପଣ ତାଙ୍କୁ କରେଇବାରେ ସାହାଯ୍ୟ ସବୁ ଆପଣ କରେଇବାରେ ସାହାଯ୍ୟ କରିଦେବେ।
ଆମେ ସବୁ କରେଇଦେବୁ, ସାହାଯ୍ୟ କରିଦେବୁ।
ତ କିଛି ବି ଅସୁବିଧା ନାହିଁ, ଆପଣମାନେ ଆରାମସେ ଆସନ୍ତୁ ଆଉ ଏ ଜାଗାର ମାନେ ଆପଣ ଭ୍ୟୁ ନେଇପାରିବେ, ଆସିକି ବୁଲାବୁଲି କରି ଦେଖାଶେଖା। ଭାଇ, କାଗଜପତ୍ର କ'ଣ କେମିତି ମାନେ ମିଳିବ ଲୋକଙ୍କୁ?
ଆମର ଟିଲ୍ ଡେଟ୍ରୁ ଆମେ ସେଟଲମେଣ୍ଟରୁ ଯେବେଠୁ ହେଉଛି, ସବୁ ଇସି ଅପଡେଟ୍ ଆପଣ ପାଇଯିବେ। ଆଉ ମେନ୍ କଥା ହେଉଛି ବ୍ୟାଙ୍କ ଲୋନ୍, ସେଟା ଆପଣ ଫୁଲଫିଲ୍ କରିକି ଆପଣ ଦେବେ ସବୁ, କିଛି ଅସୁବିଧା ନାହିଁ।
ହୁଁ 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 ଆଚ୍ଛା, ସେ ଯୋଉ ପଟା ପାଉତି ଇଏ ସେ ଯାହା ଚାହିଁବ ଆସିକି ଦେଖିପାରିବେ ସବୁ।
ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ସବୁ ଆମର ଲିଗାଲ ଡକ୍ୟୁମେଣ୍ଟ ହଁ, ସବୁ ଯାହା ଅଛି ଆମେ ଦେଇଦେବୁ।
ଆଚ୍ଛା, ଯାହା ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର, ଯାହା ବି ଆପଣଙ୍କର ଅସୁବିଧା ହେଉଛି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣମାନେ ଆରାମସେ କଥା ହେଇପାରିବେ। କଥା ହେଇକି ଭାଇଙ୍କ ଠାରୁ ସବୁ ଡିଟେଲ୍ସ ବୁଝିକି ଆପଣ ଆସିକି ଏଠି ଜାଗା ଦେଖନ୍ତୁ। ତାପରେ ନେବେ ନ ନେବେ ସେଇଟା ଆପଣ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ସିଏ ଅଲଗା କଥା। କିନ୍ତୁ ଆସିକି ଥରେ ଜାଗାଟା ଆଗେ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ କେମିତିଆ ଜାଗା, କ'ଣ କେମିତି ସବୁ ଆପଣଙ୍କୁ ଫ୍ୟାସିଲିଟିଜ୍ ମିଳୁଛି, କ'ଣ କେମିତି ଆପଣଙ୍କୁ ଆମ୍ୟୁନିଟିଜ୍ ମିଳୁଛି। ତ ଦେଖିପାରୁଥିବେ ପୁରା ଚାରିଆଡ଼େ ଯେମିତି ଦେଖିପାରୁଥିବେ ଗ୍ରୀନ୍ ପ୍ଲାଣ୍ଟେସନ୍ ହେଇଛି, ମାନେ ପୁରା ଯେମିତି ଚାରିଆଡ଼େ ଖାଲି ପ୍ଲାଣ୍ଟେସନ୍ ହିଁ ପ୍ଲାଣ୍ଟେସନ୍। ବହୁତ ହି ମାନେ ଥଣ୍ଡା ଲାଗିବ ଏ ଜାଗାଟା, ଯେହେତୁ ମାନେ ଚାରିଆଡ଼େ କେବଳ ଗଛ ହିଁ ଅଛି। ତ ଏହା ହେଉଛି ଟୋଟାଲ ଉପରେ କଥା। ତ ଭାଇ, କିଛି ନମ୍ବର କହିବାକୁ ଚାହିଁବେ ନା ଆମେ ସ୍କ୍ରିନ୍ରେ ପକେଇଦେବା?
ସ୍କ୍ରିନ୍ରେ ନମ୍ବର।
ସ୍କ୍ରିନ୍ରେ ଆମେ ନମ୍ବର ଦେଇଦେବା। ତ ଏହା ହେଉଛି ଟୋଟାଲ ଉପରେ କଥା। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ, ଆମର କୋଉଠି ଅଛି।
ଯଦି ଆପଣ ହଂସପାଳ ସ୍କୋୟାରରୁ ଆସିବେ, 8ରୁ 9 କିଲୋମିଟର ଡିଷ୍ଟାନ୍ସରେ ପ୍ରୋଜେକ୍ଟରେ ପହଞ୍ଚିବେ, ରେଭିନ୍ୟୁ ରୋଡ଼କୁ ଲାଗିଛି। ଆଉ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ଆସିବେ, ସେପଟୁ ବି ଆସିଲେ ବି 8ରୁ 9 କିଲୋମିଟର ଡିଷ୍ଟାନ୍ସ।
ଆଚ୍ଛା, ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାଟରୁ ବି ଆମେ ଆସିପାରିବେ। ଲୋକେସନଟା ଆମର ଏଇଟା ହେଉଛି ଗେଟେଡ୍ ସୋସାଇଟି, ଯାହାର ନାଁ ହେଉଛି ପ୍ରାଚୀ ବିହାର। ତ ଜଲ୍ଦି ଜଲ୍ଦି ଆସନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ ଆଉ ଏ ଜାଗା ଭିଜିଟ୍ କରନ୍ତୁ ଆଉ ଆପଣ ନିଜ ସ୍ୱପ୍ନର ଘର କିଣିବାର ଜାଗା ବି ଫାଇନାଲ୍ କରନ୍ତୁ।
ଆମର ଯେଉଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଟିକେଟଟା ହେଇଛି, ତା ଦେହରେ ମାନେ କେବଳ ଯେଉଁ ସଭା ତଳ ରହୁନୁ, ପୁରା ସଭା ତଳ ଯେଉଁଟା ସବୁଠାରୁ ଶସ୍ତା, ଯେଉଁ ସ୍କ୍ରିନ୍କୁ ଏମିତି ଏମିତି ଦେଖିବ, ଖାଲି ସେଇଗୁଡ଼ା ଫାଙ୍କା ଅଛି, ବାକି ସବୁ ଫୁଲ୍, ବାକି ସବୁ ଫୁଲ୍, ଆଉ କିଛି ବାଟ ନାହିଁ କୋଉଠି। ମାନେ ଏମିତି ଲୋକ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ସେ କେଜିଏଫ୍ର ଯେଉଁ କ୍ରେଜ୍ଟା ସେ ଦେଇ ଦେଇଛି, ମାନେ ଲୋକ ସେ କ୍ରେଜ୍ ଭୁଲି ପାରୁନାହାନ୍ତି। କେମିତି ଭୁଲି? ସେଇଟା ଅଭୁଲା ସ୍ମୃତି। ତେଣୁ ଆଇଛନ୍ତି। ମୁଁ ତ ମାନେ ଜ୍ୱର ଥଣ୍ଡା, ମୁଁ କୋଉଠୁ କୋଉଠୁ ଉଠିକି ଆଇଛି, ମାନେ କବର ଭିତରୁ ମୁଁ ଉଠିକି ଆଇଛି, ଜୁଇ ଭିତରୁ ଉଠିକି ଆଇଛି। ସରି, ଆମର କବର ଫବର ନାହିଁ। ମୁଁ ଜୁଇରୁ ଉଠିକି ଆଇଛି ଫିଲ୍ମ ଦେଖିକି। ଭିଡ଼ ଦେଖୁଛନ୍ତି, ଭିଡ଼ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଏମିତିଆ ଟାଇମରେ ଇଣ୍ଟରଭାଲ, ମାନେ ମୁଣ୍ଡ ଖରାପ, ମୁଣ୍ଡ ଖରାପ। ମାନେ ଟୋଟାଲ ମୋ ନାକ ଜାମ୍ ହେଇଗଲାଣି, ଆଉ ଫିଟୁ ନାହିଁ। ମୁଁ ଘରକୁ ପଳେଇବି ବୋଲି ବହୁତ ଥର ଭାବୁଛି, କିନ୍ତୁ ଫିଲ୍ମ ଏମିତିଆ ମୁଁ ଯାଇ ହିଁ ପାରୁନି। ମୁଣ୍ଡ ଖରାପ, ମାନେ ଲିଟରାଲି ମୋ ନାକ ଫିଟୁ ନାହିଁ, ହେଲା ଅବସ୍ଥା ଖରାପ। କିନ୍ତୁ ଫିଲ୍ମଟା ମେନ୍ ଜିନିଷ ହଉଛି ଇଲଜିକାଲ ତ କମ୍ପ୍ଲିଟଲି ଇଲଜିକାଲ, କିନ୍ତୁ ବୋର୍ ଲାଗିବନି। ଘରକୁ ଗଲେ ତ ରିଭ୍ୟୁ ଦେବି। ଯାହା ହେଲେ ଆସନ୍ତୁ, ଯାହା ହେଲେ ଆସନ୍ତୁ, ପଇସା ତ ଉଠିଯିବ, ଆରାମସେ ଉଠିବ। ମୁଁ 410 ଟଙ୍କା ଦେଇଛି ନା, ପଇସା ଉଠିଯିବ। ଶୁଣନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ ଲାଇଟ୍ ଗୁଡ଼ା ଜଳୁଛି ହେଲା, ଆ ପରେ ଆଉ ଗୋଟେ ଲାଇଟ୍ ଜଳିବ। ଯେପର୍ଯ୍ୟନ୍ତ ସେ ଲାଇଟ୍ ନ ଜଳିଛି, ତମେ ଭୁଲରେ ହଲରୁ ଉଠିକି ଯିବ ନାହିଁ। ଦେଖ, ଏଇଟା ଗୋଟେ ଏତିକି ଲାଇଟ୍, ଆ ପରେ ଗୋଟେ ଅଧିକ ଲାଇଟ୍ ହବ, ମୁଁ ସେଇଟା ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ କୁଆଡ଼େ ଯିବନି, ଚୁପ୍ ହେଇ ବସିବ। ଫିଲ୍ମ ଦେଖିବାକୁ ଆଇଲ, 3 ଘଣ୍ଟା 4 ଘଣ୍ଟା ଦେଲ ଫିଲ୍ମ ପାଇଁ, ଆଉ 5 ମିନିଟ୍ ଦେଇପାରିବନି? ମୋ ମୁହଁଟା ବି ଏମିତିଆ ଦେଖାଯାଉଛି, ଆଉ ଟିକେ ପରେ ଆଉ ଟିକେ ବ୍ରାଇଟ୍ ଦେଖାଯିବ, ସେତିକି ବେଳେ ଯାଏ ରହିବ, ତାପରେ ପଳେଇବ। ଆଉ କଣ? ମାନେ ଲାଷ୍ଟ ମାନେ କ୍ରେଡିଟ୍ ସିନ୍ ଥାଉ, ପୋଷ୍ଟ କ୍ରେଡିଟ୍ ଥାଉ ନଥାଉ, ଆ ପର ଲାଇଟଟା ଜଳୁ, ଯିବ ଆଉ କଣ?
ମୁହଁ ଆଉ ଟିକେ ବ୍ରାଇଟ୍ ଦେଖାଗଲାନି? ଟିକେ ଦେଖାଗଲାନି? କିଛି ନାହିଁ, ପୋଷ୍ଟ କ୍ରେଡିଟ୍ କିଛି ନାହିଁ, ଆଉ ରହିବନି, ଭୁଲରେ ରହିବନି, ଭୁଲରେ ରହିବନି। ଟକ୍ସିକରେ ପୋଷ୍ଟ କ୍ରେଡିଟ୍ ନାହିଁ, ଭୁଲରେ କେହି ରହିବ ନାହିଁ। ଲାଷ୍ଟ ଆଡ଼କୁ ଟିକେ ନାକୁ ଅସୁବିଧା କରୁଥିଲା, କିନ୍ତୁ ସମ୍ଭାଳିଦେଲା, ବହୁତ ବଢିଆ ସମ୍ଭାଳିଲା, ଭଲ ଲାଗିଲା। କହିବି ତ ଘରେ ଯାଇ କହିବି। ଏବେ ନାକ ଫିଟୁ ନାହିଁ ତ ଏବେ କିଛି କହିପାରିବିନି, ସଇଲା ପରେ କହିବି, ଘରୁ ଯାଇ ପହଞ୍ଚ। ମାନେ ଭର୍ତ୍ତି, ଆଉ ଜାଗା ନାହିଁ, କାର ଫୁଲ, ବାଇକ୍ ଫୁଲ। ମୁଁ ବାହାରେ ରଖିଦେଉଛି, କୋଉଠି ଦୋକାନ ଏକା ରଖିଦେବେ, ତାଙ୍କଠାରୁ 10-20 ଟଙ୍କା ଜିନିଷ ନେଇଯିବେ, ଏକା କଥା। ଏମିତି ହବ 10 ଟଙ୍କା ତ ବଞ୍ଚିବ ଆଟଲିଷ୍ଟ, ମାନେ 10 ଟଙ୍କାର ଗୋଟେ ଜିନିଷ ତ ପାଇବେ। କ'ଣ ହଉଛି ମୋର ମୁଁ ବି ବୁଝିପାରୁନାହିଁ। କ'ଣ ଯଦି କିଏ ଜାଣିଛ ଟିକେ କମେଣ୍ଟରେ କୁହ। ତାପରେ କଥା ହଉଛି କମ୍ପ୍ଲିଟ ମୁଭିର ରିଭ୍ୟୁ ମୁଁ ଅବିକା ଦେବି, ହେଲା। ତ ମୁଭିରେ କ'ଣ ହେଇଛି ନା, ଫିଲ୍ମଟା ଭଲ ହେଲା, ଫାଷ୍ଟ ହାଫଟା ବଢିଆ ଲାଗିବ, ସେକେଣ୍ଡ ହାଫଟା ଯେମିତି ଲାଗିବ ଯେ ଜବରଦସ୍ତି ସେକେଣ୍ଡ ହାଫ, ହେଲା କି। ତାପରେ ଫାଷ୍ଟ ହାଫରେ ମାନେ ମାର୍କୋ କ'ଣ, କିଏ ମାର୍କୋ, ଧୁରନ୍ଧର କି ଫାଇଟିଂ ସିନ୍, ସମସ୍ତଙ୍କୁ ତଳେ ଗଳେଇ ଦବ ଟକ୍ସିକ। କେଜିଏଫରେ କ'ଣ ଥିଲା? କିଛି ନାହିଁ। ମାନେ ଏଥିରେ ଯାହା ସବୁ ଅଛି, ଯୋଉ ସବୁ ଫାଇଟିଂ ସିନ୍ ଅଛି, ଯୋଉ ସବୁ ହଣା କଟା ମରା ଅଛି, କୋଉଥିରେ ନାହିଁ। କୋଉ ଆନିମଲ ଫେଲ୍। ଭଲ ଜିନିଷ ଯୋଉଗୁରା ମୁଁ ଆପଣଙ୍କୁ ଆଗେ କହିବି, ତାପରେ ଆପଣଙ୍କୁ ଖରାପ ଜିନିଷ ବି କହିବି। ଫିଲ୍ମରେ ମାନେ ୟଶର ଯୋଉ କ୍ୟାରେକ୍ଟରଟା, ତାକୁ ଓଭର ପାୱାର ପୁରା, ମାନେ ତା ଆଗରେ ଆଉ କେହି ନାହାନ୍ତି। ୟଶ ଆଉ ନୟନତାରାର ଯୋଉ କମ୍ବୋ, ତାଙ୍କ ଆଗରେ କେହି ନାହାନ୍ତି। ସ୍ପଏଲର କିଛି ବି ଦେବିନି, ଆପଣମାନେ କିଛି ବି ଜାଣିପାରିବେନି। ସ୍ପଏଲର କିଛି ବି ଦଉନି, ନୋ ସ୍ପଏଲର। ତ ଆପଣମାନେ ଆରାମସେ ଶୁଣନ୍ତୁ ଖାଲି ମୁଁ କଣ କହୁଛି। ଫାଷ୍ଟ ହାଫ୍ ପୁରା ଚାଙ୍ଗା, mind blowing, mind boggling. Second half ମାନେ ଆପଣଙ୍କୁ ଲାଗିବ ଯେ ଏଇଟା ଜବରଦସ୍ତିଆ କରୁଛନ୍ତି, ଏଇଟା କିଛି ଦରକାର ହିଁ ନଥିଲା। କାରଣ ସେ ଫିଲ୍ମରେ ଆ ଏଗେନଷ୍ଟରେ ତ କେହି ନାହାନ୍ତି, ମାନେ ଆକୁ କିଏ ଗୋଟେ ତଳକୁ ଗଲା ବାଲା ଗୁଣ୍ଡା କେହି ନାହାନ୍ତି। ଇଏ ହଉଛି ସମସ୍ତଙ୍କ ଉପରେ। ଆ ଆଗରେ ଯିଏ କଥା କହିଲା ସେ ମଲା। ମାନେ କେଜିଏଫ ରେ ଯେମିତି ହଉଥିଲା, କାଇଣ୍ଡ ଅଫ ଏଟା ସେୟା ହିଁ ହଉଥିଲା। ମାନେ ମୋ କହିବା କଥା କିଛି ତ ଗୋଟେ ଅଲଗା କରି ହେଇଥାନ୍ତା। ଆଉ ଯେହେତୁ ହାଇପ୍ ଅଲଗା ପ୍ରକାର ହେଇଛି, ଆଉ ମୁଁ କହୁଛି ଯଦି ଧୁରନ୍ଧର ସାଙ୍ଗରେ ଏଇଟା ରିଲିଜ ହେଇଥାନ୍ତା ତାହେଲେ ଫିଲ୍ମ ବଢିଆ ସେ ମାଡ଼ ଖାଇଥାନ୍ତା। ଲୋକ ଆଗେ ଆଖି ବୁଜି ଯାଇଥାନ୍ତେ ଧୁରନ୍ଧର ଦେଖିବାକୁ, ତାପରେ ଆକୁ ଇଚ୍ଛା ହେଲେ ଯାଇଥାନ୍ତେ। ଫିଲ୍ମ ଭଲ, କିନ୍ତୁ ଯଦି ମୁଁ କହୁଛି ଧୁରନ୍ଧର ଠାରୁ ଫାର ବେଟର, ତାହେଲେ ଆପଣମାନେ ଭାବିପାରନ୍ତୁ ଫିଲ୍ମଟା କ'ଣ। ମୋ ପଇସା ବସୁଲ ହେଇଛି। ସେ ଯେତିକ ମାନେ ଫାଇଟିଂ ସିନ୍ ଗୁଡା ଦେଖି ମୋ ଆତ୍ମା ଶାନ୍ତି ହେଇଯାଇଛି। କିନ୍ତୁ ଯଦି ଆପଣ ଷ୍ଟୋରି ଖୋଜିବେ ତ ଫିଲ୍ମରେ କନସେପ୍ଟ, ଷ୍ଟୋରି, ଡାଇଲଗ, ଆଉ ଡାଇଲଗ ମାନେ ସମସ୍ତେ ଏମିତି ଡାଇଲଗ କହୁଛନ୍ତି ଯେମାନେ ଯେମିତି ସମସ୍ତେ ଗୋଟେ ଗୋଟେ ଫିଲୋସଫର। ଇଏ ଗୋଟେ କଥା କହିଲା ବେଳକୁ ସେ ଗୋଟେ ଡାଇଲଗଟା ମାରୁଛି, ମାନେ ସେ ଡାଇଲଗ ଶୁଣିବେ ଆପଣ କହିବେ ମାନେ ଇଏ ଗୋଟେ ସନ୍ଥ ମହାତ୍ମା, ଗୋଟେ ମାନେ ପୁରା ଦିଗ୍ଗଜ ଲୋକଟେ କିଏ ଗୋଟେ ଡାଇଲଗ ମାରିଦେଲା। ଆଉ କଥା ନାହିଁ, ଡାଇଲଗ ଏମିତିରେ ବାଡ଼ିଆ ପିଟା ଯେ ମାନେ ଆପଣଙ୍କ ମୁଣ୍ଡ ଟେନସନ ହେଇଯିବ। ମାନେ ହିରୋକୁ ଦେଖେଇଛନ୍ତି ଯେ ସିଏ ହଉଛି ଗୋଟେ ୱୁମେନାଇଜର, ହେଲା କି? ଫିଲ୍ମରେ ବି ସେଇଟା ହିଁ ଦେଖାଉଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ତାଙ୍କର ମିଷ୍ଟେକ୍ ହେଇଛି। ଆପଣମାନେ ଯେବେ ଯିବେ ଫିଲ୍ମ ଦେଖିବାକୁ, ଗୋଟେ ଚର୍ଚ୍ଚ ସିନ୍ ଅଛି, ସେ ଚର୍ଚ୍ଚରେ ଗୋଟେ ଛୋଟ ଛୁଆଟାକୁ ଦେଖେଇବେ। ସେ ଛୁଆ କାହାର, କଣ, କାହିଁକି ସେ ଚର୍ଚ୍ଚରେ ସେଠି ସେ କଣ କରୁଥିଲା, କିଛି ତାର ଜଣାଶୁଣା ନାହିଁ। ହେଲା, ତାପରେ କ୍ଲାଇମାକ୍ସ ଜାଣିବା ପାଇଁ ଆପଣଙ୍କୁ ଗୋଟାଏ ଖାଲି ମୁଁ କହିଦଉଛି, ସ୍ପଏଲର କିଛି ବି ନୁହଁ, ଖାଲି ଗୋଟେ ଆପଣଙ୍କୁ ହିଣ୍ଟ ଦଉଛି ଯେ ଆପଣ କ୍ଲାଇମାକ୍ସ ବୁଝିଯିବେ। ଗୋଟେ ଜାଗାରେ ଆପଣ ମନେ ରଖିବେ, ସେ ଗୋଟେ ବାଥଟବ୍ ଭିତରେ ୟଶ ପଶିବ, ସେଇଠି ଯୋଉ ଗୀତଟା ବାଜୁଥିବ, ସେଇ ଗୀତଟା ଆଉ ଗୋଟେ ଜାଗାରେ ବି ବାଜୁଥିବ। ଆପଣମାନେ ସେଇଟା ଲାଷ୍ଟକୁ ବୁଝିଯିବେ। ଯଦି ଆପଣ ସେ ବାଥଟବ୍ ସିନ୍ଟା ବୁଝିଗଲେ, ସେ ଗୀତ ସିନ୍ଟା ବୁଝିଗଲେ, ତାହେଲେ ଆପଣ ଲାଷ୍ଟଟା ଦେଖିବା ପୂର୍ବରୁ ହିଁ ଜାଣିଯିବେ ଯେ କ'ଣ ବୋଲି। କିନ୍ତୁ ଯଦି ସେଇଟା ନ ବୁଝିପାରିଲେ, ତାହେଲେ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ କିନ୍ତୁ ସେ ଯୋଉ ଇମୋସନାଲ ଯୋଉ ଜିନିଷଟା, ସେମାନେ ଲୋକ ପୁରା ଭାବ ବିହ୍ୱଳ ହେଇଯିବେ, ସେମିତି ନାହିଁ। ମାନେ ଲାଷ୍ଟଟା ଲୋକ ପୁରା ଇମୋସନାଲ ହେଇକି ମୁଣ୍ଡ ଖରାପ ହେଇଯିବ ଲୋକଙ୍କର, ଏମିତି ହେଇଗଲା, ଇଏ ହେଲା, ସିଏ ହେଲା। ଲୋକ ଇମୋସନାଲ ହେବେ, କିନ୍ତୁ ଭାବ ବିହ୍ୱଳ ହେଇପାରିବେନି। କିନ୍ତୁ ଆବସଲ୍ୟୁଟ ସିନେମା ହଉଛି ତାଙ୍କର ଫାଇଟ୍। ଆବସଲ୍ୟୁଟ ସିନେମା, ଖାଲି ବସିବେ, ପପକର୍ନ ଫପକର୍ନ ଧରିକି ଏନ୍ଜୟ କରିବେ ତାଙ୍କ ଫାଇଟ୍। ମାନେ ଅଲଗା ରକମର ଫାଇଟ୍, ମାନେ ଉଫ୍, ରକ୍ତ ଗରମ, ମଜା ଆସିବ ସେ ଫାଇଟିଂ ଦେଖି। ମାନେ ମୁଁ ତ କହୁଛି ବା, ମୁଁ ସେ ଫାଷ୍ଟ ହାଫର ଫାଇଟିଂ ଦେଖିକି ମୋ ଆତ୍ମା ଶାନ୍ତି। ଆଉ ଗୋଟେ ମେନ୍ ଜିନିଷ ହଉଛି କି ଫିଲ୍ମଟା ଦେଖିବାକୁ ଭୁଲରେ ବି ତମେ ଛୋଟ ଛୁଆକୁ ନେଇକି ଯିବନି, କିମ୍ବା ତମେ ଯେତେ ବଡ଼ ଲୋକ ହୁଅ, ତମ ବାପା ମାଙ୍କ ସହିତ ଦେଖିବାକୁ ଯିବ। ଫିଲ୍ମ ଏ ରେଟେଡ, ଆଉ ଏ ରେଟେଡ ଫିଲ୍ମ ମାନେ ଆପଣମାନେ ବୁଝିପାରୁଥିବେ ଯେ ଫିଲ୍ମରେ କେବଳ ହିଁ କେବଳ ଭାୟୋଲେନ୍ସ, ଅପ୍ରୀତିକର ଦୃଶ୍ୟ, ଏମିତି କିଛି ଜିନିଷ ଯୋଉଟା କି ଆପଣ କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଭାଇ ଭାଇ, ଭଉଣୀ ଭାଇ ବି ନୁହଁ, ଛୋଟ ଛୁଆ ବିଲକୁଲ ନୁହଁ, 18 ବର୍ଷ ତଳକୁ କେହି ଯିବେନି ସେ ଫିଲ୍ମ ଦେଖିବାକୁ। ବୋଧେ ଆଲାଉ ହିଁ କରିବେନି ଫିଲ୍ମ ବାଲା, ମାନେ ହଲ୍ ବାଲା। ଛୋଟ ଛୁଆଙ୍କୁ ତ ମୂଳରୁ ଆଲାଉ ନାହିଁ। ତେଣୁ ଏଇ ସବୁ ଗୁଡାକୁ ନଜର ରଖିକି ଯିବେ କି ଛୋଟ ଛୁଆ ଯେମିତି ଆପଣଙ୍କ ସହିତ ରହିବେନି, ନହେଲେ ଆପଣ ଫିଲ୍ମ ଦେଖିପାରିବେନି। ସିଏ ଆପଣଙ୍କୁ ଏତେ ପ୍ରକାରିଆ କ୍ୱେଶ୍ଚିନ୍ ପଚାରିବେ, ଆପଣ କାହାର ଆନ୍ସର ଦେବେ, କାହାର ଦେବେନି, ଆପଣ ବି ମୁଣ୍ଡ ଟେଣ ହେଇଯିବ। ଏହା ହଉଛି ଟୋଟାଲ ଉପରେ କଥା। ବାକି ଓଭରଅଲ ଯଦି ଗୋଟେ ଦେଖିବା, 10 ଷ୍ଟାରରୁ 6 ଷ୍ଟାର ଭଳିଆ ମୁଁ ଦେଇପାରିବି ଫିଲ୍ମ। କିନ୍ତୁ toxicity, acting, fighting 10 on 10 movie। ମାନେ ଆଜ ଅ ମାନେ ଗୋଟେ ଯଦି ଆମେ ଦେଖୁଛେ ଯେ ଫିଲ୍ମରେ ଅଛି କ'ଣ, 6 on 10। ଏହା ହେଉଛି ଟୋଟାଲ ଉପରେ କଥା। ଆଉ ବାକି ଆପଣମାନେ ତ ଜାଣୁଛନ୍ତି, ଆପଣମାନେ ଜାଣି ବି ପାରୁଥିବେ ଯେ ମୋ ଅବସ୍ଥା ବହୁତ ଭଲ ହେଲା ପରେ ଭିଡିଓଜ ଆସିବ। ଅବିକା ଭଲ ଅଛି, କିନ୍ତୁ ବହୁତ ଭଲ ହବା ଦରକାର। ଏଇଟା ଗୋଟେ କଣ ନୂଆ ଜିନିଷ ଆଇଲାଣି, ମୁଁ ଏଇଟା ବି ଜାଣିନି। ନାକ ଫାକ ମୋର ଫିଟୁନି, ଜ୍ୱର ଥଣ୍ଡା ସବୁ, ଆହୁରି ବହୁତ କିଛି ଗୋଟା କହିହବନି, ଆଗକୁ ଆପଣମାନେ ଜାଣିବେ। ଖାଲି ଭାଇ ପାଇଁ ଟିକେ ପ୍ରେ କରନ୍ତୁ ଯେ ଭାଇର ଦେହଟା ବହୁତ ଭଲ ହେଇଯାଉ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।